ସାଙ୍ଗର ଅସମୟ ବେଳେ ବିପଦର ବନ୍ଧୁ ସାଜିଛନ୍ତି ଛାତ୍ରଛାତ୍ରୀ। ଆସିକା ବ୍ଲକ ଅନ୍ତର୍ଗତ କାଳଷଣ୍ଢପୁର ବଡ଼ସାହି ବାସିନ୍ଦା ବୁଲୁ ସାମଲ ଓ ତାଙ୍କ ଅଜଣା ରୋଗରେ ପୀଡ଼ିତ ଝିଅ ଶୀତଲକୁ ଆର୍ଥିକ ସହାୟତା କଲେ କେନ୍ଦ୍ରୀୟ ବିଦ୍ୟାଳୟର ପୁରାତନ ଛାତ୍ର। ପୂର୍ବରୁ ସ୍ନାୟୁ ରୋଗରେ ପୀଡ଼ିତ ଥିଲେ ଶୀତଲ। ଏକ ଦୁର୍ଘଟଣାରେ ବାପା ମଧ୍ୟ ପାଲଟିଗଲେ ପଙ୍ଗୁ। ସ୍ନାୟୁ ରୋଗରେ ପୀଡ଼ିତା ଝିଅ ଶୀତଲ ଜଣେ ମେଧାବୀ ଛାତ୍ରୀ ହୋଇଥିଲା ବେଳେ ଶାରୀରିକ ଅକ୍ଷମତା ସାଜିଛି ଦୁଃଖର ବିଷୟ। ବର୍ତ୍ତମାନ ପେଟ ଚିନ୍ତାରେ ସପରିବାର ହନ୍ତସନ୍ତ ହେଉଥିବା ବେଳେ କିଛି ବଦାନ୍ୟ ବ୍ୟକ୍ତି ଓ ଅନୁଷ୍ଠାନ ସହାୟତାର ହାତ ବଢ଼ାଇବା ପାଇଁ ଆଗେଇ ଆସିଛନ୍ତି। ସ୍ଥାନୀୟ ସରପଞ୍ଚ ଜୟନ୍ତୀ ବେହେରା, କେନ୍ଦ୍ରୀୟ ବିଦ୍ୟାଳୟ ଆସିକାର ପୁରାତନ ଛାତ୍ର ତଥା ଆଇନଜୀବୀ ଦିଲ୍ଲୀପ ପାଣିଗ୍ରାହୀଙ୍କ ପୁତ୍ର ଦିବେଶ ପାଣିଗ୍ରାହୀ ଓ ତାଙ୍କ ସହପାଠୀମାନେ ମିଶି ଏହି ଅସହାୟ ପରିବାରକୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ମାନବ ସେବା ସମିତି ପକ୍ଷରୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ଶୀତଲ ସାମଲ ଜଣେ ମେଧାବୀ ଛାତ୍ରୀ ହୋଇଥିବା ବେଳେ ବର୍ତ୍ତମାନ ସେ ଆସିକା ନିରଞ୍ଜନ ମହିଳା ମହାବିଦ୍ୟାଳୟରେ +2ରେ ପାଠ ପଢୁଛନ୍ତି। ସାଇକେଲ ଦୁର୍ଘଟଣାରେ ମୁଣ୍ଡରେ ଆଘାତ ଲାଗିବା ପରେ ସ୍ନାୟୁଜନିତ ରୋଗରେ ପୀଡ଼ିତ ହୋଇଛନ୍ତି ଶୀତଲ। ଆଗକୁ ଦେହ ଭଲ ହୋଇଗଲେ ସେ ଆହୁରି ପଢ଼ି ଚାକିରି କରି ପରିବାରର ଦୁଃଖକୁ କମ୍ କରିବେ ବୋଲି ଦୃଢ଼ ମନୋବଳ ବାନ୍ଧିଛନ୍ତି। ଦୁଃଖ ଭିତରେ ଜୀବନ ବିତୁଥିବା ବେଳେ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି ଗାଁ ଓ ପରିବାର ଲୋକେ।
ମୁଁ ତୃତୀୟ ପଢ଼ୁଥିଲି। ସାଇକେଲ ଆକ୍ସିଡେଣ୍ଟ ହେବା ପରେ ମୋ ମୁଣ୍ଡରେ ସବୁ ଚୁଟି ଝଡ଼ିଗଲା। ତାପରେ ମେଡ଼ିସିନ ଖାଇବା ପରେ ସବୁ ଶିର ସବୁ ଝିକି ଦେଲା। ସେବେଠୁ ଯେତେ ବୟସ ବଢ଼ି ବଢ଼ି ଯାଉଛି, ସେତିକି ମୋ ଦେହ ଦୁର୍ବଳ ହେଇ ହେଇଯାଉଛି। ଆଗ ତ ହେଉନଥିଲା, ଏବେ ବାବାଙ୍କର ଏସବୁ ଅସୁବିଧା ହେବା ଯୋଗୁଁ 4 ମାସ ହେଲା ବହୁତ ଦୁଃଖରେ ଚାଲିଛି ପଢ଼ାପଢ଼ି ସବୁ କିଛି। ଆସ୍କା ନିରଞ୍ଜନ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ କିଛି ସହାୟତା ମିଳିଲେ ଭଲ ପାଠ ପଢ଼ାପଢ଼ି କରିକି ସରକାରଙ୍କୁ ଅନୁରୋଧ କରୁଛି। ଦୁଃଖରେ ଚଳୁଛୁ, ସେସବୁ ଟିକେ ଭଲ ସହାୟତା ମିଳିଲେ ବେଶୀ ଦୁଃଖ ଆଉ ହେବନି, ଯେଉଁ ପଢ଼ାପଢ଼ିରେ ଖର୍ଚ୍ଚ, ଖାଇବା ପିଇବା ସବୁ କିଛି।
ମୁଁ ଦିବେଶ ପାଣିଗ୍ରାହୀ, କେନ୍ଦ୍ର ବିଦ୍ୟାଳୟ ଆସ୍କାର 2019-20 ବାର୍ଷିକ ଇଏର ଆମେମାନେ ଛାତ୍ର ଥିଲୁ। ଗତ କିଛି ଦିନ ତଳେ electronic media, TV, news paper ଦ୍ୱାରା ଆମେ ଜାଣିବାକୁ ପାଇଥିଲୁ, କାଳଷଣ୍ଢପୁର ଗ୍ରାମ ପଞ୍ଚାୟତରେ ଏମିତି ଗୋଟେ ପରିବାର ଅସହାୟରେ ଅଛନ୍ତି, ଯିଏକି ଜଣେ ତାଙ୍କର ଯୋଗ୍ୟତା ଥିଲା, ରୋଜଗାରକ୍ଷମ ଥିଲେ, ସିଏ ବି ଟ୍ରେନ୍ ଆକ୍ସିଡେଣ୍ଟରେ ତାଙ୍କ ଗୋଟେ ଗୋଡ଼ କଟିଯାଇଅଛି। ସେ ଝିଅ ବି, ଯିଏ ତାଙ୍କ ଝିଅ +2 ପଢ଼ୁଥିବା ବେଳେ ସିଏ ବି ନର୍ଭ ୱିକନେସ୍ରୁ ବହୁତ ଦୁର୍ଦିନରେ ଅଛନ୍ତି। ତ ଜାଣିବାକୁ ପାଇ ଆମେ କେନ୍ଦ୍ର ବିଦ୍ୟାଳୟ ଆସ୍କାର 2019-20 ବ୍ୟାଚ୍ର ଛାତ୍ରମାନେ କିଛି ଆର୍ଥିକ ସହାୟତା ଦେବାକୁ ଆଜି ଏଠି ଆସି ପହଞ୍ଚିଥିଲୁ। ଆମେ ଏଇ ବ୍ୟାଚ୍ ଆମେ କରି ଆସୁଛୁ ଓ ଆଗକୁ ମଧ୍ୟ ପ୍ରୟାସବଦ୍ଧ ଯେ ଆମେ ଏଇ ଜିନିଷ କରି ରହୁଥିବୁ। ଏଥିରେ ଆମ ଶିକ୍ଷକମାନଙ୍କ ବି ସହାୟତା ରହିଅଛି।
ଆଜ୍ଞା, ସୁରାଟରେ ଯାଇଥିଲି, ସୂତା କଳିଆ କାମ କରୁଥିଲି 25 ବର୍ଷ ହେଲା। ସେଇଠି କାମ କରୁଥିଲି, ପୁଣି ଘର ରୋଜଗାର କରି ଘର ଚଳୁଥିଲା। ଆସିଲା ବେଳେ ଟ୍ରେନ୍ରେ ଦୁର୍ଘଟଣା ଘଟିଲା, କଟିଗଲା ଗୋଡ଼। ତାପରେ ସେଇଠି ମୋତେ ସହଯୋଗ କଲେ ଟିକେ ଖାରିଆର କିଛି ଲୋକ, ଆଉ ସେ ବୁଗୁଡ଼ାର କିଛି ଲୋକ ସହଯୋଗ କଲେ। ସେଇଠି ସହଯୋଗ କଲା ପରେ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେଇକିରି ଫେରିଲି ଆଜ୍ଞା। 4 ମାସ ହେଲା ଦୁର୍ଘଟଣା ଘଟିଲା। ଏ ବହୁତ ଦୁଃଖିତ ଚଳୁଛି ଆଜ୍ଞା। ମୁଁ ବି ଦୁଃଖିତ, ପରିବାର ଦୁଃଖିତ। ରୋଜଗାର ଲାଇନ୍ ନାହିଁ। ମୁଁ ଗୋଟିଏ ଲୋକ ଏକା ଥିଲି ଆଜ୍ଞା, ରୋଜଗାର କରିବା ପାଇଁ ଘର ଚଳୁଥିଲା। ସେଥିରେ ଅବସ୍ଥା ଝିଅଙ୍କର ଆଜ୍ଞା ଏମିତି 8 ବର୍ଷ ହେଲା ଝିଅ ବି ଏଇ ଅବସ୍ଥାରେ ଅଛି। ତାର ବି ସେ ବୟସ ବଢ଼ି ବଢ଼ି ଗଲେ ସେ ଶିର ଯା ଝିକି ଝିକି ଯାଉଛି, ନସ୍ ଯା ଝିକି ହେଇ ଯାଇଥାଉଛି ଆଜ୍ଞା। ଝିଅର ବି 8 ବର୍ଷ, ତାର ବି ଟ୍ରିଟମେଣ୍ଟ ଚାଲିଥିଲା। ପଇସା ଦୁର୍ବଳରେ ଇନକମ୍ ରୋଜଗାର କରୁଥିଲି, ଘର ଚଳୁଥିଲା, ତାକୁ ଧରି ମୁଁ ଟ୍ରିଟମେଣ୍ଟ କରୁଥିଲି, ଚଳୁଥିଲି। ଆଉ କିଛି ସରକାର ତରଫରୁ ସହଯୋଗ କିଛି ମିଳିବ ବୋଲି ରିକ୍ୱେଷ୍ଟ କରୁଛି। ଟିକେ ମିଳିବ ବୋଲେ ପରିବାର ବଞ୍ଚେଇ ପାରିବି, ମୁଁ ବି ବଞ୍ଚିପାରିବି।
ଆସିକାରୁ ଲୀନା କୁମାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।